କରୋନାର ଲେଉଟିଲାଣି ଆତଙ୍କ। ନବମ ଏକାଦଶ କ୍ଲାସ୍ ବାତିଲ, ଦରକାର ହେଲେ ଅନଲାଇନ୍ ପାଠପଢ଼ା। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ସୀମାନ୍ତରେ କଡ଼ା କଟକଣା। ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ଉନ୍ନୟନ କମିଶନରଙ୍କ ସ୍ଥିତି ଅନୁଧ୍ୟାନ। ସେପଟେ ଫୁଲଫ୍ଲେଜରେ ଫେରିଲା ଲକଡାଉନ। ଛତିଶଗଡ଼ ରାୟପୁର ଜିଲ୍ଲାରେ 9ରୁ 19 ଲକଡାଉନ। ଟିକାରେ ବି ପାତର ଅନ୍ତର, ଠିକ୍ ସମୟରେ ଭ୍ୟାକ୍ସିନ୍ ଦେଉନି କେନ୍ଦ୍ର। ବନ୍ଦ ହେଲାଣି 400 ସେଣ୍ଟର। 2 ଦିନରେ ଆହୁରି ନ ପହଞ୍ଚିଲେ ବାଧାପ୍ରାପ୍ତ ହେବ ଟିକାକରଣ, ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚେତାବନୀ, ଆହୁରି କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। 11ରୁ ସବୁ ଅଫିସରେ ଟିକା ଦେବାକୁ ରାଜ୍ୟକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। କୋଟିଆ ପାଇଁ ଗୋଟିଏ ସ୍ୱର, ରାଜ୍ୟ ସ୍ୱାର୍ଥ ପାଇଁ ଏକାଠି ହେଲେ ସବୁ ଦଳର ରାଜନେତା। କଂଗ୍ରେସ, ବିଜେପି ଓ ବିଜେଡି ପ୍ରତିନିଧି ଦଳଙ୍କ ଦମ୍ଭୋକ୍ତି, ଛାଡ଼ିବୁ ନାହିଁ ଇଞ୍ଚେ ଜମି। ସେପଟେ ଓଡ଼ିଶାର ବିରୋଧ ସତ୍ତ୍ୱେ କାଲି କୋଟିଆରେ ପଡ଼ିବ ଭୋଟ। ଆନ୍ଧ୍ର ହାଇକୋର୍ଟଙ୍କ ୟୁଟର୍ନ। ଲାଲଗଡ଼ରୁ ଆସିଲା ଖୁସି ଖବର। ସୁକମାରୁ ଅପହୃତ ଯବାନଙ୍କ ଫଟୋ ଉଠାଇଲେ ପଠାଇଲେ ମାଓବାଦୀ। ସର୍ତ୍ତ, ମଧ୍ୟସ୍ଥି ସହିତ କଥାବାର୍ତ୍ତା ପରେ ପାଇବେ ମୁକ୍ତି। ଏପଟେ କ୍ୟାବିନେଟ୍ ବୈଠକରେ ଛତିଶଗଡ଼ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କ୍ୟାମ୍ପ ଯାଇ ମାଓବାଦୀଙ୍କୁ ଭେଟିଲେ ସମାଜସେବୀ ସୋନି ସୁରୀ। ସରକାରଙ୍କ ନିଷ୍ପତ୍ତି ଶେଷ ଆଶା। ପିପିଲି ଡି-ଡେ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ତାତିଲାଣି ପ୍ରଚାର ମଇଦାନ। ଭର୍ଚୁଆଲରେ କ୍ୟାମ୍ପେନ୍ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ପ୍ରଚାର। ଜନତାଙ୍କ ପାଖରେ ପହଞ୍ଚିବାକୁ ଏଲ୍ଇଡି ବ୍ୟବସ୍ଥା। ଉପନିର୍ବାଚନରେ ମହିଳା ଭୋଟ ୱିନିଂ ଫ୍ୟାକ୍ଟର। ଆଶୀର୍ବାଦ ପାଇଁ ତିନି ପ୍ରମୁଖ ଦଳର ପ୍ରୟାସ। ନଜରରେ ନୂଆ ଭୋଟର। ସୀମାବର୍ତ୍ତୀ ଅଞ୍ଚଳ ନାଁରେ ସୁବିଧାବାଦୀ ରାଜନୀତି। ରାଜ୍ୟବାସୀଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ଦେଖାଉଛନ୍ତି ଓଲଟା ଚିତ୍ର। ସ୍ୱାର୍ଥ ଷଡ଼ଯନ୍ତ୍ରର ଜବାବ ଦେଉଛି ବାଲେଶ୍ୱର ଚିତ୍ର। ରୋଜଗାରରୁ ଶିକ୍ଷା, ପଡ଼ୋଶୀ ରାଜ୍ୟରୁ ଆସୁଛନ୍ତି ଶହ ଶହ ଲୋକ। ରାଜ୍ୟରେ ସୁବିଧା ସୁଯୋଗ ମିଳୁନଥିବା ଅଭିଯୋଗ ପଛର ସତ କଣ, ଦେଖିବା ଓଡ଼ିଶାରେ ପଡ଼ିଶା ପାର୍ଟ 2। ଦିନେ କେବେ ସୁନା ଫସଲରେ ହସୁଥିଲା, ଆଜି ମରୁଭୂମି ପାଲଟିଛି ଝାରସୁଗୁଡ଼ାର କନକତୋରା ଅଞ୍ଚଳ। କେଲୋ ଡ୍ୟାମ୍ ନିର୍ମାଣ ପରେ କଲବଲ। ଛତିଶଗଡ଼ର ମନମାନି ପାଇଁ ଉଜୁଡ଼ି ଗଲାଣି ଜୀବନ ଜୀବିକା। ପାଣି ନ ପାଇ 10ରୁ ଅଧିକ ଇରିଗେସନ ପଏଣ୍ଟ ଠପ୍। ତେଜିଲାଣି ଅସନ୍ତୋଷ। ଶୀଘ୍ର ଜଳ ବିବାଦର ସମାଧାନ ପାଇଁ ଦାବି। ବହୁଚର୍ଚ୍ଚିତ ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା ତଦନ୍ତର ଅଗ୍ରଗତି ନେଇ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ। ଜୁନ୍ 22ରେ ମାମଲାର ପରବର୍ତ୍ତୀ ଶୁଣାଣି। ପୂର୍ବରୁ ଓଟିଭି ନେଟୱାର୍କର ଗିରଫ ହୋଇସାରିଛନ୍ତି ଚାରି କର୍ମଚାରୀ। ଗତ ଏପ୍ରିଲରେ ହୋଇଥିଲା ଅଭିଯୋଗ।